ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 98ତମ ଶ୍ରାଦ୍ଧ ଦିବସ ପାଳିତ। କାମାକ୍ଷାନଗରରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 98ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ପାଠକ ବିଚାର ମଞ୍ଚର ଆବାହକ ଶୁଭମୟ ନନ୍ଦଙ୍କ ଆବାହକତ୍ୱରେ ପୂର୍ବାହ୍ନ 7:30ଟାରେ ରେକୁଳା ସ୍ଥିତ ରମିଆଳ ନଦୀ ତଟରେ ତିଳ ତର୍ପଣ କରାଯାଇଥିଲା। ପରେ 8:30ଟାରେ ସହରର କେନ୍ଦ୍ରସ୍ଥଳରେ ଅବସ୍ଥିତ ଗୋପବନ୍ଧୁ ପାର୍କରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପଜିଲ୍ଲାପାଳ ବିକାଶ କୁମାର ମହାନ୍ତି, ପୂର୍ବତନ ନଗରପାଳ ଗୋବିନ୍ଦ ଚନ୍ଦ୍ର ସାହୁ, ସମାଜ ପାଠକ ବିଚାର ମଞ୍ଚର ମୁଖ୍ୟ ଉପଦେଷ୍ଟା ମେଜର ପ୍ରଭାତ କୁମାର ଦାସ, ସଭାପତି ଜ୍ଞାନରଞ୍ଜନ ମିଶ୍ର, ସମ୍ପାଦକ ଶରତ ଚନ୍ଦ୍ର ବେହେରା, ସଦସ୍ୟ ପ୍ରମୋଦ କୁମାର ସ୍ୱାଇଁ, ଚିନ୍ମୟ କୁମାର ମିଶ୍ର, ରଶ୍ମିରଞ୍ଜନ ସେନାପତି, ରସାନନ୍ଦ ଦେହୁରୀ, ଶିବାନନ୍ଦ ଷଡ଼ଙ୍ଗୀ, ପଣ୍ଡିତ ଦିଲୁଆ, ଗଙ୍ଗାଧର ଷେଣ୍ଢ, ମଧୁସୂଦନ ରାଉତ, ସରୋଜ କୁମାର ସାହୁ, ହରମୋହନ ସାହୁ, ଉପଖଣ୍ଡ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ପ୍ରକାଶ କୁମାର ପାତ୍ର, ସଦସ୍ୟ ପ୍ରହ୍ଲାଦ ମୁଦୁଲି, ସୌମ୍ୟରଞ୍ଜନ ନାୟକ, ବିଷ୍ଣୁ ପ୍ରସାଦ ସେଠୀ, ଦୟାନିଧି ସାହୁ, ଧର୍ମାନନ୍ଦ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ବିଷ୍ଣୁ ପ୍ରସାଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।